ଛୁକୁଟୁ। ହାଏ।
କ।
ନମସ୍କାର। ମ୍ୟାଡ଼ାମ ଛୁକୁଟୁ।
କ।
ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି ଆମ ଚ୍ୟାନେଲ ପଢ଼ନ୍ତି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଅଛି।
ମୁଁ ବହୁତ ଅଛି, ଅଛି। ଆଜି ଭିଡ଼ିଓ କରୁଛି। କେମିତି ଅଛି? କେମିତି ଅଛି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ଓଡ଼ିଆ ବ୍ଲଗର ପ୍ରଣତି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନର ଟାଇମ୍ ହେଇଗଲାଣି 11ଟା। ବ୍ଲଗ୍ ଏବେ ଷ୍ଟାର୍ଟ ହେଉଛି। ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ନିହାତି ଜଲ୍ଦି ଆଉ ଫାଷ୍ଟ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ହି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦିନ ସାରାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, କ'ଣ ହେଉଛି, କେମିତି, କୁଆଡ଼େ ଯାଉଛି, କ'ଣ କରୁଛି। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଯଦି ବି କେଉଁଠି ଭୁଲ ରହୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଯାହାଫଳରେ ମୋର ଭୁଲ ଗୁଡ଼ିକ ସୁଧାରି ପାରିବି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ଉପରେ ସେତିକି ରଖିଥାନ୍ତୁ, ଆଉ ମୁଁ ଯାହାଫଳରେ ଆଗକୁ ଯାଇପାରିବି। ହଉ, ବର୍ତ୍ତମାନ ସୁକୁଟର ମୋର ଆସିଛୁ ଆମ ଘରଠୁ କିଛି ଦୂର, ମାନେ ତଥାପି 300 କିଲୋମିଟର, 300 ମିଟର ହେବ। ଆମେ ସୁକୁଟର ମୋର ଆସିଛୁ ଭିଡ଼ିଓ ଅପଲୋଡ଼ କରତେ, କାରଣ ନା ଯେହେତୁ ଏଇଟା ଫାଙ୍କା ପ୍ଲେସ୍ଟା, ନେଟୱାର୍କ ବହୁତ ଭଲ ହିଁ ପାଏ। ସେଇଥିପାଇଁ ମୁଁ ଆସେ କିଛି ଦୂର ଭିଡ଼ିଓ ଅପଲୋଡ଼ କରିବାକୁ, ଆଉ ସେଥିପାଇଁ ସେଇଠି ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ନା ସୁକୁଟୁ, ଆମେ କେଉଁଥିପାଇଁ ଆସିଥିଲେ? ଭିଡ଼ିଓ କରିବା ପାଇଁ ନା? ଆଉ ଦେଖିପାରୁଥିବେ, ପାଗଟା ତ ପୁରା ବୋବାଲ ହେଇଛି, ଯେହେତୁ ବର୍ଷା ସରିଯାଇଛି। ଓହ୍ଲାନି, ମୁଁ ଆଉ କାଖେଇ ପାରିବିନି। ଯେହେତୁ ବର୍ଷା 2 ଦିନ ହେଲା ସରିଛି, ପାଗଟା ପୁରା ବଢ଼ିଆ ହେଇଛି। ଖରା ବି ଆଜି କରିଛି, ଭଲ ଲାଗୁଛି ପାଗଟା। ହଁ, ଆଉ ଗୋଟେ କଥା, ପ୍ଲିଜ୍ ବର୍ଷା ଟାଇମ୍ରେ ଆପଣମାନେ କେହି ବି ବାହାରକୁ ବାହାରନ୍ତୁନି ଆଉ ସେଫଲି ଘରେ ରୁହନ୍ତୁ, ଯାହାଫଳରେ କି ଯାହା ବି କିଛି ପ୍ରୋବ୍ଲେମ୍ ହେବାର ଥିବ, ସେଇ ଘରେ ହିଁ ହେବ, ନହେଲେ କାହା ସହିତ କ'ଣ ହେବ। ଆସିବୁ କି ନାହିଁ? କାହା ସହିତ କ'ଣ ହେବ, କ'ଣ ହେବ, ସେଟା ତ କହି ହେବ ନାହିଁ। ଆଉ କିନ୍ତୁ ସେତିକି ପର୍ଯ୍ୟନ୍ତ ଘରେ ଆପଣମାନେ ସେଫଲି ରୁହନ୍ତୁ। ଆଉ ବିଲିଭ୍ କରିବେନି, ଆମ ଘର ପାଖରେ ଯେଉଁ କାଲି ଯେଉଁ ବର୍ଷାଟି ହେଲା, କାଲି ନୁହେଁ ତ ପହରଦିନ ଯେଉଁ ବର୍ଷା ହେଲା, ବିଜୁଳି ଘଡ଼ଘଡ଼ି ଜୋରେ ମାରିଥିଲା, ଆମ ଘର ପାଖରେ ଜଣେ ରିଲେଟିଭଙ୍କର 12-13 ବର୍ଷର ଝିଅଟେ
ବିଜୁଳି ଦେଇକି ତ ଛୁଆ ଅନାଥ ହେଇକି ବୁଲୁଛନ୍ତି, ହାଳ ହାଳ ହେଇକି ବୁଲୁଛନ୍ତି। ସେଇ ସିଏ ମଲାଣି, ସେଇ ଝାଡ଼ା ଆଞ୍ଚା ମରିଗଲାଣି ତ ଜୋଇଁ ଝାଡ଼ା।
ମୋ ଜେଜେମାର କମର ବିନ୍ଧୁଛି ଆଉ ମୁଁ ତାକୁ ନେଇକି ଆସିଛି ଟିକେ ରାସ୍ତାକୁ ଚାଲିବା ପାଇଁ। ଆଉ ସେ ତ ଧୀରେ ଧୀରେ ଚାଲୁଛି। ତା ଦେହ ଭଲ ନାହିଁ, ସେଇଥିପାଇଁ ତାର ମୋର ଆସିଛୁ ବିଲକୁ ବୁଲିବା ପାଇଁ। ଏଇଟା ବିଲ ଭ୍ୟୁଜ୍ ଦେଖିପାରୁଥିବେ। ଆମ ସହିତ ବି ସୁକୁଟୁ ଆସିଛି। ସୁକୁଟୁ ଦେଖାଉନି ସୁକୁଟୁ। ନାଲୋ, ଭିଡ଼ିଓ କରୁଛି। ବସିବୁ ନା ଏଠି?
ବସିପାରିନି, ହାଇ ଖରାପ ଚାଲିଛି। ଆଉ ଦି ଆଣ୍ଠି ବସତେ ଯାଉଛି।
ଘଡ଼ିଏ ଘଡ଼ିଏ ଟିକେ ଧରନ୍ତା।
ପୁଣି ପଛରେ କହିବ, ମୁଁ ଆଣିକି ଚଲେଇକି ନେଇଯିବି ତତେ। ହେଇଲୋ, ସୁକୁଟୁ କହିଲାଣି ମତେ କହିବୁ, ମୁଁ ଚଲେଇକି ନେଇଯିବି ମୋ ଠାକୁରଙ୍କୁ। ଭାରି କାମିକାଟା ତ।
ମତେ ଖାଲି ଖରା ପଡୁଛି। ଜେଜେମା ଧରିଲା ବେଳେ ଚାଲିଛନ୍ତି, ମା ତ ଚାଲିବ ପାଦରେ।
ସେଇଆ ତ ମା, ଧରିକି ଡେଲି ଡେଲି ଚଲେଇବ।
ଡେଲି।
ବେଳେ 12 ଡେସିମଲ ପେନ୍ ସହି ଆମକୁ ଜନ୍ମ ଦିଏ ଆଉ ତାକୁ ମା ବୋଲି କୁହାଯାଏ।
କଣ ଗପ ସପ ହବ ଟିକେ ଭିଡ଼ିଓ।
ଆଜି କରି ପକେଇବି। ମାର ଚୁଟି କାଟି ଦେଇଛି ମୁଁ, ବଢିକି ଏତିକି।
ପୁରା ଛୋଟ କରିଦେଇଥିଲେ ନା ଖାଲି ଅଗ କାଟିଥିଲେ?
ଆମ ବାଡ଼ିର ପିଜୁଳି ହେଇଥିଲା, ମୁଁ ତା ବିଛି କାଞ୍ଚି କେଡ଼ି କେଡ଼ିକି ପିଜୁଳି ଦେଖ। ଚୁରୁଣି କ'ଣ କରୁଛି ଅନାନି ଏଇଟା। ତାର ଖାଇଦେଲାଣି ପାଠ ପୁରେଇକି, ହେଲାନି ତା ଦାନ୍ତର। କୁନୁ, ମିଠା ନାଗୁଛି ନା? ହୁଁ କୁନୁ, ମିଠା ନାଗୁଛି ନା? ଅନା ଟିକେ, ମିଠା ନାଗୁଛି ନା? ନାଗୁଛି ବାବା ଲୋ, କେତେ ମିଠା ନାଗୁଛି ଲୋ। ଆ କରନି, ଆ କରନି। ହେଇଲା, ଆମ ଝିଅ ପେଲା ଖାଉଛି। ଆ କରନି, ଆଉ ଥରେ, ଆଉ ଥରେ। ମିଠା ନାଗୁଛି, ମିଠା ନାଗୁଛି, ମିଠା ନାଗୁଛି ବାପା। ବର୍ତ୍ତମାନ ଆମ ପିଇସି ଝିଆରୀ ବିରି ଡାଲି, ଭାତ, ଆଳୁ ଭର୍ତ୍ତା ଆଉ କଳମ ଶାଗ ପେଟେ ଖାଇଦେଇକି ପଳେଇ ଆସିଲୁ। ଯାଉଛୁ ଏବେ ଟିକେ ଶୋଇବୁ। ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବା। ଧନ, ଟିକେ ନାକ ପୋଛି ଦିଅନି ଧନର। ଧନ, ଟିକେ ନାକ ପୋଛି ଦିଅନି, ନାକ ପୋଛି ଦିଅନି। ଆଉ ଥରେ, ଆଉ ଥରେ ଟିକେ, ଆଉ ଥରେ ଟିକେ ନାକ ପୋଛି ଦିଅନି, ଆଉ ଥରେ।
ଆଉ ଥରେ ନାକ ପୋଛି ଦିଅନି। ନାକ ପୋଛିଦେଲୁ ପୁଅ? ନାକ ଟିକେ ପୋଛି ଦିଅନି। ଇସ୍, ଆଉ ଥରେ, ଆଉ ଥରେ। କୁନୁ।
କଣ ପିନ୍ଧିବୁ ଲୋ ଧନ?
ଏ କୁନୁ, କଣ ପିନ୍ଧିବୁ? କଣ ପିନ୍ଧିବୁ? କାଢି ପକେଇଲାଣି।
କଣ ଖୋଲୁଛୁ?
ତା ହାତ ଚୁଡ଼ି ଅଛି ନା ଦେଖାଉନା।
ତାର ଚୁଡ଼ି ଅଛି ବା।
ହଁ, କଣ 10 ଟଙ୍କା ନବ?
ତାର ଅଛି ପା। ହେଇ ଦେଖ, ତମ ଝିଅ ଚୁଡ଼ି ନାହିଁ ବୋଲି ଯାଇ ମାଗିଲାଣି।
ତା ହାତକୁ ଚୁଡ଼ି ଅଛି ନା ଦେଖା। ଯିଏ କିଣା ଆଣି ସିଏ ଯାଇ ପହଞ୍ଚି ଯାଇଛି।
ମାଗୁଛି, ହାତ ଦେଖଉଛି ଚୁଡ଼ି କିଣିବ।
ହେଇଲୋ, ସେଇ ହାତ ଦେଖେଇଦେଲାଣି।
କେତେ କାମ ହେଲାଣି, ଚୁଡ଼ି ହଳେଇ ଦିଅ।
ମାଗିଲାଣି ଯାଇକି ହାତ ପତେଇକି।
କେତେ କାମ ହେଲାଣି, ଚୁଡ଼ି ହଳେଇ ଦିଅ ତାକୁ।
ଯାଅ, ତମର ଜଣେ ଗରାଖ ତ ଜୁଟିଲା, ଆଉ କଣ?
ନନେନେ କଣ ହଉଛି?
ଯିଏ ହେଲେ ଜଣେ କିଣିକି ପିନ୍ଧିବ। ବଡ କିଣାଳି ଏଇ ଆଗରେ ଠିଆ ହେଇଛନ୍ତି। ଏଇ ଲୋ ଲୋ ଲୋ, ଲୋ।
ତାର ଭାଙ୍ଗି ଦିଅ ଯଦି ସାରା ବର୍ଷ।
ତା ବାପ ଦବ ପଇସା, ତା ଜେଜେ ଦବ। ଓ ମାତେ ତାଳି।
ବାବା ବାବା।
ରୂପା ସୁନା କେତେ ଗୋଟିଏ ଡିଜାଇନ ପିନ୍ଧିବ, ଦିଟା ଡିଜାଇନ ପିନ୍ଧିବ, ଏମିଟେସନ ସବୁ ରକମର ଭେରାଇଟି ଭେରାଇଟି ପିନ୍ଧିବ। ଦେଖ ସାର୍, ଦେଖ।
କୁନୁ ପିନ୍ଧିଲା।
ବଡ ଗରାଖ ଜୁଟିଛନ୍ତି। ହେଇଲୋ ବାବା।
ତାକୁ ଦେଇ ଦେଇ, ତାକୁ ଦେଇ ଦେଇ, ତାକୁ ନାଚି ଦେ, ନାଚି ଦେ, ଦେଇ ଦେଇ ତାକୁ।
ନାଚି ପକଉଛି ସେ।
ଦେଇ ଦେ, ନାଚି ଦେ, ନାଚି।
ହେଇଲୋ ବାବା।
ଜେଜେକୁ।
ଏଇ ଜେଜେକୁ ଦେଖେଇ ଦିଅ, ଜେଜେକୁ ଦେଖେଇ ଦିଅ।
ମାକୁ ଦେଖେ ଦେ, ଜେଜେକୁ ଦେଖେ ଦେ। ଧେଇ ଧେଇ ତାକୁ ଧେଇ ଦେ, ତାକୁ ହଳେ ଦେ।
ହଁ, ହେଇଛି, ହଁ, ହେଇଛି।
ସେ କାଢି ପାରୁନି ଏଇଟାକୁ।
କାଢି ପାରୁନି।
ଦାନ୍ତର କାଟି ପକଉଛି।
ତୁ କେତେ ପଟେ ଦେଲୁ?
ଆଜି ଆମର ଘରେ ପୂଜା ହେବ, ଆଉ ସେଥିପାଇଁ ମୁଁ ମାଳ ଗୁନ୍ଥିବି। ଫୁଲ ତ ସବୁ ରେଡ଼ି ହେଇକି ରହିଛି। ଏଇ ତ ବି ଫୁଲ, ଏଇ ତ ଫୁଲ, ଆଉ ମାଳ ଗୁନ୍ଥିବି। ତାପରେ ଦେଖିବ କେମିତି ମାଳ ଗୁନ୍ଥିକି ଆମ ପୂଜା ହେଉଛି। ଆଇଛୁ କିଲୋ? ଓ। ମୋର ଫୁଲମାଳ ପୁରା କମ୍ପ୍ଲିଟ୍ ହେଇଗଲା।
ତାର ପୂଜା କରିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବା କେମିତି ପୂଜା ହେଉଛି।
ତୁ ରଖୁନୁ, ରଖ ଏଇଠି। ଦେଇକି ଟିକେ ଖୋଇଦଉନୁ।